ଗରିବଙ୍କ ଚାଉଳ ଚଳୁ କରୁଛନ୍ତି ରିଟେଲର। ହିତାଧିକାରୀଙ୍କ ଦସ୍ତଖତ ଓ ଟିପ ଚିହ୍ନ ନେଉଛନ୍ତି, ଆଖି ସ୍କାନ କରୁଛନ୍ତି, ହେଲେ ହିତାଧିକାରୀଙ୍କୁ ନ ଦେଇ ଲୁଟୁଛନ୍ତି। ନଜର ପକାନ୍ତୁ ଏ ଦୃଶ୍ୟକୁ। ଚାନ୍ଦବାଲି ବ୍ଲକର ମହୁଲିଆ ଓ ନୂଆଗାଁ, ଏହି ଦୁଇ ପଞ୍ଚାୟତ ଦାୟିତ୍ୱରେ ଥିବା ରିଟେଲର ରମେଶ ନାୟକ ବାୟୋମେଟ୍ରିକ୍ ଜରିଆରେ ଜଣ ଜଣ କରି ଫିଙ୍ଗରପ୍ରିଣ୍ଟ ନେଉଛନ୍ତି। ପରେ ଚାଉଳ ଦେବେ ବୋଲି କହୁଛନ୍ତି, କିନ୍ତୁ ଦେଉନାହାନ୍ତି। ହିତାଧିକାରୀଙ୍କ ଅଭିଯୋଗ, ରିଟେଲର ଚାଉଳ ଦେବାକୁ କହି ପ୍ରଥମେ ସବୁ ମାସର ଫିଙ୍ଗରପ୍ରିଣ୍ଟ ନେଉଛନ୍ତି, ମାସ ମାସ ବିତିବା ପରେ ମଧ୍ୟ ଚାଉଳ ଦେଉନାହାନ୍ତି। କାଶୀନାଥ ଜେନା ନାମକ ଜଣେ ହିତାଧିକାରୀ କହିଛନ୍ତି, ତାଙ୍କର ରାସନ ବହିରେ ରିଟେଲର ଚଞ୍ଚକତା କରି ଚାଉଳ ଦେଇଥିବା ଲେଖିଦେଇଛନ୍ତି, କିନ୍ତୁ ସେ ଜୁନ୍ ମାସରେ ଚାଉଳ ପାଇନାହାନ୍ତି।
6 ମାସ ପଡ଼ିବା କଥା ଗୋଟିଏ ପେଜର, କିନ୍ତୁ 5 ମାସ ପଡ଼ିଛି। ଦେଖନ୍ତୁ,
କୋଉ ମାସଟା ପଡ଼ିନାହିଁ?
ମାନେ ଜୁନ୍ ମାସ ପଡ଼ିନି।
ମୁଁ ତାକୁ ଯେତେବେଳେ ରମେଶ ଦାସକୁ ପଚାରିଲି ଯେ ଆମକୁ ଜୁନ୍ ମାସର ଚାଉଳ ତୁ କ'ଣ ପାଇଁ ଦେଲୁନି, ସେ କହିଲା ଯେ ମୁଁ ଜୁନ୍ ମାସ ଚାଉଳଟା ଦେଇଦେଇଛି। ମୁଁ କହିଲି ନା, ତ ଜୁନ୍ ମାସ ଚାଉଳ ଦେଇନୁ, 3 ମାସ ଚାଉଳ ଦେଇଛୁ, ଇଏ ଜୁଲାଇ ଅଗଷ୍ଟ ସେପ୍ଟେମ୍ବର ଚାଉଳ ତୁ ଦେଇଛୁ, ଆମକୁ ଆଉ ଗୋଟେ କୋଟା କ'ଣ ପାଇଁ ଦେଲୁନି? ସେଇଠୁ କହିଲା ଯେ ତମେ ଏମ୍ଆଇ କତିକି ତମେ ତମର ଯା। କାର୍ଡ଼ ଟୋଟାଲ 800 କାର୍ଡ଼ ଟୋଟାଲ। ଆଉ
ନା, ଯୋଉ ପଏଣ୍ଟରେ ତ ଟିପ ଦେବେ ଚାଉଳ ଆଣିବେ, ଏଠି ଚାଉଳ ତାଙ୍କୁ ଦିଆଯାଉନି, ଟିପ କେମିତି ନିଆଯାଉଛି?
ଚାଉଳ ପା ଆସିକି ରହିଛି ନୂଆ ଗାଁରେ, ସବୁ ଚାଉଳ ଆସିନି। 75% ଚାଉଳ ଦେଇଛନ୍ତି, ଆଉ ଚାଉଳ ଆସିନି। ଆଉ ଚାଉଳ ଚାଲିଛି, ଆଉ ସେ କହୁଛନ୍ତି ଯେ ସବୁ ଟିପ ସରିଯିବ, ଚାଉଳ ଆସିକି ପହଞ୍ଚିବ ସବୁଆଡ଼କୁ ଚାଉଳ।
ନା, ଆଗରୁ ତ ଟିପ ନେବା କଥା ନୁହେଁ।
ଟିପ ଚାଉଳ ଆସିଗଲାଣି।
କାହାର ମାସେ, କାହାର 2 ମାସ, କାହାର 4 ମାସ, ଏଭଳି ମାସ ମାସ ଧରି ଲୋକଙ୍କ ରାସନ ସାମଗ୍ରୀକୁ ହଡ଼ପ କରିଚାଲିଛନ୍ତି ରିଟେଲର। ଭଦ୍ରକ ଚାନ୍ଦବାଲି ବ୍ଲକର ଅଧିକାଂଶ ପଞ୍ଚାୟତରେ ଶତାଧିକ ହିତାଧିକାରୀ କ୍ୟାମେରା ଆଗରେ ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି। ସମସ୍ତଙ୍କର ଗୋଟିଏ ଅଭିଯୋଗ, ରିଟେଲର ଆଗୁଆ ଫିଙ୍ଗରପ୍ରିଣ୍ଟ ନେଇଯାଉଛନ୍ତି, ହେଲେ ଚାଉଳ ଦେବାକୁ ସମୟ ଗଡ଼ାଇ ଗଡ଼ାଇ ଦେଉନାହାନ୍ତି।
4 ମାସ ଚାଉଳ ବାକି ରଖିଛି ଦେଇଦେବ ବୋଲି, କରୋନା ଚାଉଳ ବି ମାତ୍ର ଆସୁଛି, ଦେଉନାହାନ୍ତି। ସବୁ ଚାଉଳ ଏଇଭଳିଆ ରଖୁଛନ୍ତି, ଫିଙ୍ଗର ପ୍ରିଣ୍ଟ ନେଇଯାଉଛି ଆସିକି। ଏ 6 ତାରିଖ ଦିନ ଦେବା କଥା, 6 ତାରିଖ ଆଜି 11 ତାରିଖ ହେଲା, ଦେଉନାହାନ୍ତି।
ସେ ଆମକୁ ତ ଚାଉଳ ସାରେ 3 ମାସ ଦେଇନାହିଁ, କହିଲେ ଦେବ ବୋଲିକି ଟିପ ଚିହ୍ନ ଆଗରୁ ନେଇଯାଉଛି। ଟିପ ଚିହ୍ନ ନେଇସାରିଲା ପରେ କହିଲା ମୁଁ 6ରୁ 12 ତାରିଖ ପର୍ଯ୍ୟନ୍ତ ଦେମି, କିନ୍ତୁ 6ରୁ 12 ତାରିଖ ପର୍ଯ୍ୟନ୍ତ ଆମର ଚାଉଳ ଦେଇନି। ଫୋନ୍ କଲାବେଳକୁ ଫୋନ୍ ବି ଉଠାଉନି।
ଖାତାରେ ସହିତ ଆମେ କହିଲାକୁ ଗଲା, ତମେ କ'ଣ ଜାଣିଛ? ଆମେ ଚାଉଳ ଦେଉଛୁ, ଆମେ ଟିପ ନେଉଛୁ, ତମେ କାହିଁ ତମେ ଅଧିକା ଏଇ କଥା କହୁଛ? ତମେ ଖାତା ସଇନ୍ କରନା, ତମେ ଲେଖୁନା, ଟିପ ଦେଇକି ତମେ କରୁନା, ଆମ ଅଧିକା ତମେ ଯଦି ଜାଣିଛ ଆମ ଉପରେ।
ଯେତେବେଳେ ଚାଉଳ ପାଇଁ ଯିବୁ କାଲି ଦେମି, କାଲି ଦେମି, ତ କାଲି ତାର ହୁଏ ନା, ଆଉ କାଲି ବ୍ୟବସ୍ଥା ଦେଇଦେମି। ମତେ ଥରେ କହିଲା ଟୋକନ ଦେଇଦେଉଛି, ଯାଇକି ଚାଉଳ ନେଇ ଆସିବୁ। ମୁଁ କହିଲି ମୁଁ ଟୋକନ ନେଇ ଚାଉଳ କ'ଣ କରିବି, ମୋତେ ଚାଉଳ ଦରକାର ଏଠି। 4 ମାସ ହେଲା ପାଇନି ମୁଁ।
କେବଳ ପଞ୍ଚାୟତ ନୁହେଁ, ଚାନ୍ଦବାଲି ଏନ୍ଏସିର 15ଟି ୱାର୍ଡରେ ମଧ୍ୟ ସମାନ ଅବସ୍ଥା। ଏନ୍ଏସି 15 ନମ୍ବର ୱାର୍ଡର ଫୁଲରାଣୀ ଦାସଙ୍କ ରାସନ କାର୍ଡରେ ଫେବୃଆରୀ ଓ ମାର୍ଚ୍ଚ ମାସରେ କିଛି ପଡ଼ିନି, ଅର୍ଥାତ୍ ସେ ପାଇନାହାନ୍ତି। କିନ୍ତୁ ଜୁନ୍ରେ ଚାଉଳ ନେଇଥିବା ଖାତାରେ ପଡ଼ିଛି, ହେଲେ ଚାଉଳ ପାଇନାହାନ୍ତି ଫୁଲରାଣୀ। ଫୁଲରାଣୀଙ୍କ ଭଳି ଅନେକ ବିପିଏଲ୍ ହିତାଧିକାରୀ ଏଭଳି ଅଭିଯୋଗ କରିଛନ୍ତି। 7 ନମ୍ବର ୱାର୍ଡର କାଉନସିଲର ଚନ୍ଦନ ରାଉତ ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ସାର୍, ସରକାର ତ ଆମର କ'ଣ 2 ମାସର ଚାଉଳ ଫେବୃଆରୀ ମାର୍ଚ୍ଚର ଦେଲେ ନାହିଁ। ଆମେ ବି ବହୁତ ଥର ଯାଇଛୁ, ଆଉ କହିଲେ ଯେ ତୁମ ଆଖି ଆସୁନାହିଁ, ତୁମର ଟିପ ଆସୁନାହିଁ, ଆଉ ତୁମେ ଏଇ ସାଥେ କମ୍ପ୍ୟୁଟର ଚଢ଼ିନାହିଁ, ତୁମେ ଆଉ 2 ଦିନ ଛାଡ଼ିକି ଆସ। ଏଇଭଳିଆ କହି କହି ଆମର 4 ମାସ ବିତେଇ ଦେଲେ।
3 ମାସରେ ଦେବା କଥା, ସବୁଆଡ଼େ 3 ମାସ ଦେଇଛି, ଆମ ଏଠି 3 ମାସ ଦେବା କଥା। ସେ 2 ମାସରେ ଦେଲା, ଆଉ ଗୋଟେ ମାସରେ ଦେଲା ନାହିଁ।
କାହାକୁ 22 ମାସ, କାହାକୁ 18 ମାସ, କାହାକୁ 16 ମାସ, ଗୋଟେ ଗୋଟେ ଲୋକଙ୍କୁ ପୁରା 28 ମାସ ସେ ରିଲିଫ୍ ଚାଉଳ ଦେଇନାହାନ୍ତି। ଏ ଚାଉଳ ଗୋଟେ ଯୋଜନାବଦ୍ଧ ଭାବରେ ଉପରୁ ତଳ ଯାଏ ସମସ୍ତେ ଏଥିରେ ସଂଶ୍ଳିଷ୍ଟ ରହିକି ହଡ଼ପ ହେଇଛି। ବିଭିନ୍ନ ସ୍ତରରେ ଆମେ କଲେକ୍ଟରଙ୍କ ପର୍ଯ୍ୟନ୍ତ ଲେଖାଲେଖି କଲା ପରେ ଏପର୍ଯ୍ୟନ୍ତ କିଛି ଜାଗାରେ ଆକ୍ସନ୍ ହେଇଛି, ଆଉ କିଛି ଜାଗାରେ ଏପର୍ଯ୍ୟନ୍ତ ବି ଲୋକ ଚାଉଳ ପାଇନାହାନ୍ତି।
ଖାଲି ମାସିକିଆ ରାସନ ସାମଗ୍ରୀ କାହିଁକି, କରୋନା ବିପତ୍ତି ସମୟରେ କେନ୍ଦ୍ର ସରକାର ଦେଇଥିବା ଅତିରିକ୍ତ 28 ମାସର ମାଗଣା ଚାଉଳ ଓ ଗହମରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା ଆରଟିଆଇ ତଥ୍ୟରୁ ସାମ୍ନାକୁ ଆସିଛି। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ସରକାର ଜାନୁଆରୀ 2020ରୁ ଡିସେମ୍ବର 2022 ପର୍ଯ୍ୟନ୍ତ ଅତିରିକ୍ତ 28 ମାସର ଚାଉଳ ଓ ଗହମ ମାଗଣାରେ ଯୋଗାଇ ଦେଇଛନ୍ତି।
ହେଲେ ହାତ ଗଣତି କିଛି ମାସ ଦେଇ ବାକି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଇଏ ହେଉଛନ୍ତି ମିନତୀ ପ୍ରଧାନ। କରୋନା ବେଳେ ମିନତୀ ସବୁ ମାସରେ ଥରେ ଥରେ ଚାଉଳ ପାଇଥିବା ଖାତାରେ ପଡ଼ିଛି। ହେଲେ ସେ କହିଛନ୍ତି, 7 ମାସର ରାସନ ସାମଗ୍ରୀ ତାଙ୍କୁ ମିଳିନାହିଁ। ବିମଳା ମହାଳିକ ଓ ରଜନୀ ମହାଳିକ ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ଏଥିରୁ ଦୁର୍ନୀତି ଜଳଜଳ ହୋଇ ଦେଖାଯାଉଛି।
ଜମା ମିଳିନାହିଁ 7 ମାସ ପରା। ମୁଁ ତୁମକୁ କହୁଛି ବନ୍ଦ ହେଇଥିଲା। ଆଉ ଡବଲ କାହିଁ 70 କିଲେ, ଏ ସିଙ୍ଗଲ ତ ହେଲା ନାହିଁ 35 କିଲେ। ଆଉ ଡିଲର ପରା ନେଇଗଲା ସବୁ, ଇଏ କ'ଣ ହାତ ଟିପ ଚିହ୍ନ ନେଇ ଯାଇକିରି ଚାଉଳ ସବୁ ବିକିଦେଲା କି କ'ଣ କଲା ସେ କଥା ସିଏ ଜାଣେ।
ଚାଉଳ କଥା କହିବୁ ଗୋଟେ ନା ଲେଟ୍ କରିବ କହିବୁ, ଯଦି କହିବ ମୁଁ ଘରେ ପୋତିକି ରଖିଛି ଆଉ ଚାଉଳ ସିଆଡ଼ୁ ଆସିନି ଦିଆଯିବ ନା। ମୁଁ ଆମ ସିଆଡ଼ୁ ଆସିବ, ତମେ ତ ଘରେ ଚାଉଳ ରଖିଛ, ଆମକୁ ଏତେ ହଇରାଣ କାହିଁକି କରୁଛ? ନା ହଇରାଣ ଚାଉଳ ଯଦି ନ ମିଳିବ ତମେ ଖାଇବନି ନା କ'ଣ?
ଗୋଟେ ପଟେ ଶତାଧିକ ହିତାଧିକାରୀ ରିଟେଲରଙ୍କ ବିରୋଧରେ ଚାଉଳ ଗହମ ହଡପ ନେଇ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଅନ୍ୟପଟେ ବ୍ଲକ ଯୋଗାଣ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ରିଟେଲରଙ୍କୁ କିଣିକି ଦେବ ନହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହି ଛାଡ଼ି ଦେଉଛନ୍ତି।
ଚାଉଳ ସେମାନେ ପାଇବାକୁ ଯୋଗ୍ୟ ମାନେ ସେମାନେ ଯୋଉଦିନ ହଉ ପାଇବେ।
ପାଇବେ, ହଁ। ହଁ, ମୁଁ ସେ କହୁଛି ଆର ମାସ ଏତେ ଚାଉଳ ନେଇଗଲେଣି, ଆର ମାସ ମୁଁ ତମକୁ କ୍ଲିୟର ନ କରେ ନଦେଲେ ଯଦି ଆପଣ ଆସି ମୋତେ
ତମେ ଆର ମାସ ନଦେଲ? ଏଇ ମାସ ଆମେ କମ୍ପ୍ଲେନ୍ ଦେଇଛନ୍ତି, ଆମେ ଏଇ ମାସ ତମକୁ ଦଉଛୁ ସସ୍ପେଣ୍ଡ କରି।
କରିଦଉନାହାନ୍ତି ଚାଉଳ, ଆଉ ମୁଁ କ'ଣ କରିବି? ଆଉ ଚାଉଳ ତ ଦେଇନି, ତା ବାଦ ତ ଚାଉଳ ନାହିଁ, ସେ ତ ଗୋଟେ ଗୋଟେ ଗାଡ଼ି ଦେଉଛି, ସେ ଚାଉଳ ତାର ସର୍ଟେଜ ହେଇ ଗଡ଼େ ଗଡ଼େ ଚାଲିଛି।
କେମିତି କିଣିକି ଦବ, କଣ କରିବ ଏଟା ବୁଝିବ ନା।
ମୁଁ କହୁଛି ମୁଁ ଆର ମାସକୁ ଦେଇଦେବି। ଯୋଉ ମୁଁ ପ୍ରକାଶ ବାବୁ କଥାବାର୍ତ୍ତା କରୁଛି।
ଆର ମାସ କୋଉଠୁ ଚାଉଳ ଆସିବ ପୁଣି? ଇଏ କି କଥା, ଯଦି ଏ ମାସ ସେ ଆଡଜଷ୍ଟ କରିପାରୁଛି, ଆର ମାସ
ସେ ଆର ମାସ ଦେଇସାରିଲାଣି, ଚାଉଳ ଦେଇସାରିଲାଣି ତ ସେ କହିଲା ଆର ମାସ ମୁଁ ଦେବି।
ଶୁଣ, କାହା ଭରସାରେ ତମେ ଅନ୍ୟ ଜଣଙ୍କୁ ଭରସା କେମିତି ଦଉଛ?
ନା, ମୁଁ ଭରସା ଦେବି, ମୁଁ କିଣିଦେବି, ଯଦି ନ ଦେଇପାରିବି ମୁଁ କିଣିଦେବି, କଥା ହେଲା।
ଏଇଟା କହିଲ।
ହଁ, ନା କିଣିଦେବି।
ଏଇଟା ତମେ ବୁଝିଲ, କିଣିଦବ ନ ଦବ ଯଦି ତମ ଉପରେ ଆକ୍ସନ।
ବାସ୍। ବାସ୍ ବାସ୍।
ବିଡିଓ କହିଛନ୍ତି, ପ୍ରଥମେ ରିକଭରି ତାପରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଉଛି। ସେପଟେ ଚାନ୍ଦବାଲିର ବିଜେପି ନେତାମାନେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ରାସନ ଦୁର୍ନୀତିରେ ଉପରଠୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି।
କୋଟି କୋଟି ଟଙ୍କାର ସ୍କାମ୍ ହେଇଛି। ଏଇ 650 କୁଇଣ୍ଟାଲ ଯଦି ଦେଖିବେ, 27ରୁ 28 ଲକ୍ଷ ଟଙ୍କାର ସ୍କାମ୍ ଖାଲି ଚାନ୍ଦବାଲି ଏନ୍ଏସିରେ ଅଛି, ଯେଉଁଥିରେ ବିଡ଼ିଓ ସମ୍ପୃକ୍ତ ଅଛନ୍ତି, ଏମ୍ଆଇ ସମ୍ପୃକ୍ତ ଅଛନ୍ତି, ଏସ୍ସିସିଓ ସମ୍ପୃକ୍ତ ଅଛନ୍ତି। ତେଣୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଗରୁ ତ ଟିପ ନେବାକୁ ପଡ଼ିବ, କାରଣ ତାଙ୍କ ସମୟ ସୀମା ଦିଆହେଉଛି 15 ଦିନ କିମ୍ବା 20 ଦିନ। 20 ଦିନ ଭିତରେ ସେମାନେ ଚାଉଳ ଦେବା, ଟିପ ନେବା ଏକାଥରେ କରିହେବ ନାହିଁ। ତେଣୁ ସେମାନେ ଆଗେ ଟିପ ନେବେ, ସେଇଟା ରିସିପ୍ଟଟା ବାହାର କରିକି ସେମାନଙ୍କ ଲୋକଙ୍କୁ ଦେବେ, ତାପରେ ସେ ଲୋକ ସେତେବେଳେ ସେ ରିସିପ୍ଟଟା ନେଇକି ଆସିବେ, ଡିଷ୍ଟ୍ରିବ୍ୟୁସନ୍ ବୁକ୍ରେ ପକାଇବେ, ତାଙ୍କୁ ଚାଉଳ ଓଜନ କରି ସେତିକି ଦେବେ। ଆପଣ ଯଦି ଇଣ୍ଟେନ୍ସନାଲ୍ ରହିବ ଜଣଙ୍କର ମୁଁ ଦୁର୍ନୀତି କରିବି ବୋଲି, ତାକୁ କୌଣସି ମାତ୍ରାରେ ଅଟକେଇ ହେବନି। କିନ୍ତୁ ଆମର ଏତେ ଟ୍ରାନ୍ସପାରେନ୍ସି ହେଇଛି ଯେ କୌଣସି ପ୍ରକାର ରିଟେଲର ଦୁର୍ନୀତି କରିପାରିବ ନାହିଁ।
ଯେଉଁଠି ବି ଆମକୁ ଅବଜେକ୍ସନ୍ ଆସୁଛି, ଆମେ ତାକୁ ଇନକ୍ୱାରି କରୁଛୁ ଏବଂ ସେ ଡିଲର ସେ ଟୋଟାଲ ଚାଉଳ ଦେଉଛି ଏବଂ ଡିଲର ଏଗେନଷ୍ଟରେ ବି ଡିସିପ୍ଲିନାରୀ ଆକ୍ସନ୍ ନିଆଯାଉଛି।
ଚାନ୍ଦବାଲି ବ୍ଲକରେ ରାସନ ସାମଗ୍ରୀ ବଣ୍ଟନରେ ଅନିୟମିତତା ନେଇ ମାଳ ମାଳ ଅଭିଯୋଗ ପରେ ଏବେ ଅପେକ୍ଷା କାର୍ଯ୍ୟାନୁଷ୍ଠାନକୁ।
ସରକାର ଗରିବଙ୍କ ପେଟକୁ ଦାନା ଯୋଗାଇଲେ, ହେଲେ ପେଟ ଭରିଲେ ଅସାଧୁ ରିଟେଲର ଆଉ ସରକାରୀ ବାବୁ। ଉପରଠାରୁ ତଳ ମିଳିମିଶି ଚଳୁ କଲେ ଗରିବଙ୍କ ଟନ୍ ଟନ୍ ଚାଉଳ। ଅନ୍ୟପଟେ ବିଡ଼ିଓ କହିଛନ୍ତି ପ୍ରଥମେ ରିକଭରି ଓ ପରେ କାର୍ଯ୍ୟାନୁଷ୍ଠାନ। ଏବେ ଦେଖିବାର କଥା କେତେ ଜଣଙ୍କ ବିରୁଦ୍ଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଚାନ୍ଦବାଲି ବାସୁଦେବ ଦାସ, ଓଟିଭି।